ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, 9 ଜଣଙ୍କୁ ପୁଣି ଦାୟିତ୍ୱ, 7 ଜଣ ନୂତନ ମୁହଁ। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ 9 ଜଣଙ୍କୁ ପୁଣି ଥରେ ସ୍ଥାନ ମିଳିଛି। ନିରଞ୍ଜନ ପୂଜାରୀ, ପ୍ରଫୁଲ୍ଲ ମଲ୍ଲିକ, ଟିକୁନି ସାହୁ, ନବକିଶୋର ଦାସ, ସମୀର ରଞ୍ଜନ ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଶୋକ ଚନ୍ଦ୍ର ପଣ୍ଡା, ଜଗନ୍ନାଥ ସାରକା ଏବଂ ତୁଷାରକାନ୍ତି ବେହେରା ପୁଣି ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏଥିସହିତ 5 ଜଣ ପୁରୁଣା ମୁହଁକୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ। ମୁଖ୍ୟମନ୍ତ୍ରୀ ପୁଣି ଥରେ ସେମାନଙ୍କ ଉପରେ ଆସ୍ଥା ରଖି ମନ୍ତ୍ରିମଣ୍ଡଳରେ ସେମାନଙ୍କୁ ସ୍ଥାନ ଦେଇପାରନ୍ତି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଚାଉଳରେ ଘୋଟାଲା। ସବୁ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ବଣ୍ଟାରେ ବଡ଼ ଧରଣର ଦୁର୍ନୀତି ଦେଖିବାକୁ ମିଳୁଛି। ସ୍କୁଲକୁ ଆସୁଛି 50 କେଜିର ଚାଉଳ ବସ୍ତା, ହେଲେ ଓଜନ କଲାବେଳକୁ ପ୍ରତି ବସ୍ତାରୁ 5ରୁ 7 କେଜି ଚାଉଳ କମ୍ ରହୁଛି। କେନ୍ଦ୍ରାପଡ଼ା ଆଳି ବ୍ଲକର ସବୁ ସ୍କୁଲରୁ ଆସୁଥିବା ଚାଉଳ ଓଜନରେ ଦେଖିବାକୁ ମିଳିଛି ଏଭଳି ଅନିୟମିତତା। ଆଶ୍ଚର୍ଯ୍ୟର କଥା ହେଉଛି ଯେ MDM nodal officer ଏବଂ ଜିଲ୍ଲା ଶିକ୍ଷାଧିକାରୀ ସବୁ ଜାଣି ଚେଇଁଥିବା ବେଳେ ଶୋଇଥିବା ଭଳି ମନେ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା MS Surendra Sahu transport ଏଜେନ୍ସିର ଚଞ୍ଚକତା ଏବେ ମଧ୍ୟ ପଦାକୁ ଆସିଛି। ପରବର୍ତ୍ତୀ ଖବର, ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଚଳିତ ଜୁନ୍ ଶେଷ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଏହାକୁ ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାର ସୂଚନା ଦେଇଛନ୍ତି। ମେଟ୍ରିକ୍ ଖାତା ଦେଖା ଶେଷ ହୋଇଥିବା ବେଳେ ରେଜଲ୍ଟ ନେଇ ପ୍ରକ୍ରିୟା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ମେ 21ରେ ମେଟ୍ରିକ୍ ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦଶମ ଶ୍ରେଣୀ ସହିତ SO ଏବଂ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାଙ୍କନ କରାଯାଇଥିଲା। ରାଜ୍ୟର ମୋଟ 58 ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ମଧ୍ୟ ଦେଖାଦେଇଥିଲା। ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକଙ୍କ ସହିତ 900 ଜଣ ଉପପରୀକ୍ଷକ ଏବଂ 8919 ଜଣ ସହକାରୀ ପରୀକ୍ଷକ ଏବଂ 930 ଜଣ ସ୍କ୍ରୁଟିନାଇଜରକୁ ମଧ୍ୟ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ଖବର, ଆଶା ଆଶଙ୍କାରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ। ଆଶଙ୍କାରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରା। ଗତକାଲି ହୋଇପାରେ ନାହିଁ ମଙ୍ଗଳ ନୀତି। ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ମଙ୍ଗଳ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ମଙ୍ଗଳ ହୋଇନଥିବାରୁ ଶୀତଳ ଷଷ୍ଠୀ ବା ଶିବ ବିବାହ ସମ୍ପୂର୍ଣ୍ଣ ହେବା ରୂପେ ଏବେ ଆଶଙ୍କା ଦେଖାଦେଉଛି। ଏବେ ପୂର୍ବ ଦାବି ପୂରଣ ହୋଇଥିବାରୁ ଅସହଯୋଗ କରିଛନ୍ତି ଉଭୟ ବ୍ରାହ୍ମଣ ଏବଂ ପୂଜାନୀତି ନିଯୋଗ। ସେବାୟତମାନଙ୍କୁ ପୂର୍ବ ପାଇଁ ଦିଆଯାଇଥିବା ଜମି ଠାକୁରଙ୍କ ଖାତାକୁ ଫେରିଯିବା ଏବଂ କପିଳନାଥ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ସେବାୟତଙ୍କ ମଧ୍ୟରେ ଥିବା ବିବାଦ ସମାଧାନ ନ ହେବାରୁ ଅସହଯୋଗ କରିଛନ୍ତି ଉଭୟ ନିଯୋଗ। ଏହାକୁ ନେଇ ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ଏହାର ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି 8ଟି ଜିଲ୍ଲାରେ ବଜ୍ରପାତ ସହିତ କାଳବୈଶାଖୀର ସମ୍ଭାବନା। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ପାଗରେ ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 42ରୁ 44 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ। କିଛି ସ୍ଥାନରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କରାଯାଉଛି। କାଳବୈଶାଖୀ ବଜ୍ରପାତ ଆଶଙ୍କା ନେଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅନ୍ୟପକ୍ଷରେ ଉପକୂଳ ତୁଳନାରେ ଅସହ୍ୟ ତାତିରେ ଆଉଟ ପାଉଟ ହେଉଛି ପଶ୍ଚିମ ଓଡ଼ିଶା। ଗତକାଲି ରାଜ୍ୟର 13ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 45 ଡିଗ୍ରୀ ତାପମାତ୍ରା ସହିତ ଟିଟିଲାଗଡ଼ ସବୁଠାରୁ ଉତ୍ତପ୍ତ ସହର ମଧ୍ୟ ପାଲଟି ଯାଇଥିଲା। ପରବର୍ତ୍ତୀ ଖବର, ଉପାନ୍ତ ଇଲାକାରେ ଡଙ୍କ ମୋଡ଼ିଛି ମୋବାଇଲ ATM ସେବା। ରାଜ୍ୟର ଉପାନ୍ତ ଏବଂ ଆଦିବାସୀ ଇଲାକାରେ କେତେକ ଫଳପ୍ରଦ ହେଉଛି ମୋବାଇଲ ATM ସେବା। କୋଟି କୋଟି ଟଙ୍କା ବ୍ୟୟରେ ଏହି ସୁବିଧାରେ କେତେ ଉପକୃତ ହେଉଛନ୍ତି ଉପଭୋକ୍ତା, ସତ ଜାଣିଲେ ଆପଣଙ୍କ ମୁଣ୍ଡ ଘୂରେଇଯିବ। କେମିତି ଏ ବିବାଦରେ କୋଟି କୋଟି ଟଙ୍କା ପାଣିରେ ପଡ଼ିଛି, ସେ କଥା ଖୋଦ୍ ଆକାଉଣ୍ଟାଣ୍ଟ ଜେନେରାଲ ପଦାକୁ ଆଣିବା ପରେ ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି ପରଖି ରଖିଛନ୍ତି IMDb। ପରବର୍ତ୍ତୀ ଖବର, କେଦାରଗୌରୀ ମନ୍ଦିର ମହାପ୍ରଭୁ ଶ୍ରୀଲିଙ୍ଗରାଜ। ବାଦ ବିବାଦ ପରେ ଶେଷରେ ପାଳନ ହେଉଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରା। ନିର୍ଦ୍ଧାରିତ ସମୟରେ ନୀତିକାନ୍ତ କରାଯିବା ସହିତ ମହାପ୍ରଭୁ ଲିଙ୍ଗରାଜ ବିରାଟ ଶୋଭାଯାତ୍ରାରେ କେଦାରଗୌରୀ ମନ୍ଦିରରେ ପହଞ୍ଚିଛନ୍ତି। ଆଜି ବିବାହ ଉତ୍ସବ ସରିବା ପରେ ମାତା ପାର୍ବତୀଙ୍କୁ ସାଙ୍ଗରେ ଧରି ମନ୍ଦିରକୁ ଫେରିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ସୂଚନା ଅନୁସାରେ ବାବା କପିଳେଶ୍ୱରଙ୍କ ଆସିବା ନେଇ ଦେଖା ହୋଇଥିବା ବିବାଦର ସମାଧାନ ହୋଇପାରିନଥିଲା। 2015 ମସିହାରେ ବାବା କପିଳେଶ୍ୱର ଏବଂ ଶୀତଳ ଷଷ୍ଠୀରେ ଶ୍ରୀଲିଙ୍ଗରାଜ ମନ୍ଦିରକୁ ମଧ୍ୟ ସେ ଆସୁନାହାନ୍ତି। ପରବର୍ତ୍ତୀ ଖବର, ରଦ୍ଦ ହେଲା 23ଟି ବିଭାଗର ଉପଦେଷ୍ଟା ଏବଂ ନିୟମ ଅଧ୍ୟକ୍ଷ ପଦ। 23ଟି ବିଭାଗର ଉପଦେଷ୍ଟା ପଦ ରଦ୍ଦ ହୋଇଛି। ସମସ୍ତ ବିଭାଗର ଉପଦେଷ୍ଟା ଏବଂ ନଗର ନିଗମର ଅଧ୍ୟକ୍ଷ ପଦ ରଦ୍ଦ କରିଛନ୍ତି ରାଜ୍ୟ ସରକାର। ସେହିପରି ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ମଧ୍ୟ ରଦ୍ଦ ହୋଇଛି। ବିଭିନ୍ନ ନିଗମ ପାଇଥିବା ନେତା ତଥା ଦେବାଶିଷ ମହାନ୍ତି, ଈଶ୍ୱର ପାଣିଗ୍ରାହୀ, ପ୍ରତାପ ଦ୍ୱିତୀୟ ମିଶ୍ର, ଅସିତ ପଟ୍ଟନାୟକଙ୍କ ପଦ ମଧ୍ୟ ରଦ୍ଦ ହୋଇଛି। ସେହିପରି ଅମରେନ୍ଦ୍ର ଦାସ, ମୀନକେତନ ଅମାତ, ଚିନ୍ମୟ ସାହୁ, ଶ୍ରୀମୟୀ ମିଶ୍ର, ଅମରେନ୍ଦ୍ର ପତି, ସତ୍ୟବ୍ରତ ତ୍ରିପାଠୀ, ବିଜୟ ନାୟକ, ପ୍ରିୟଦର୍ଶିନୀ ମିଶ୍ର, ସଂଗ୍ରାମ କେଶରୀ ପାଇକରାୟ, ଅନୁଭବ ପଟ୍ଟନାୟକ, କୃତବାସ ପାତ୍ର, ଜଙ୍ଗଲ କେଶରୀ ପରିଡ଼ା, ଦେବାଶିଷ ମଲ୍ଲିକ, ଲଙ୍କାନ୍ୟାୟ ଲେଙ୍କା, ଜଗନ୍ନାଥ କୁମାର ଦାସ ବର୍ମା, ଲୋପମୁଦ୍ରା ବକ୍ସିପାତ, ପୁଷ୍ପେନ୍ଦ୍ର ଦେବ ସିଂହ ଏବଂ ସୁଧୀର ଦାସଙ୍କ ଅଧ୍ୟକ୍ଷ ଏବଂ ଉପଦେଷ୍ଟା ପଦ ମଧ୍ୟ ରଦ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର, ସ୍ମାର୍ଟ ହାଇସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5ଟି ଜିଲ୍ଲାର 440ଟି ସ୍ମାର୍ଟ ହାଇସ୍କୁଲର ଲୋକାର୍ପଣ କରିଛନ୍ତି। ଏଥିରେ ଥିଲା କେନ୍ଦୁଝର, ସୁନ୍ଦରଗଡ଼, ନୂଆପଡ଼ା, ରାୟଗଡ଼ା ଏବଂ ଦେବଗଡ଼ ଜିଲ୍ଲା। କେନ୍ଦୁଝର ଜିଲ୍ଲାର 145ଟି ଏବଂ ସୁନ୍ଦରଗଡ଼ର 180ଟି, ରାୟଗଡ଼ାର 70 ଏବଂ ନୂଆପଡ଼ାର 45ଟି ହାଇସ୍କୁଲର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆଲୋଚନାରେ ଭାଗ ନେଇଥିଲେ କେନ୍ଦୁଝରରୁ ଲକ୍ଷ୍ମୀ ଏବଂ ରାୟଗଡ଼ାରୁ କସ୍ତୁରୀ, ନୂଆପଡ଼ାରୁ ଶୁଭଶ୍ରୀ ଏବଂ ସୁନ୍ଦରଗଡ଼ରୁ ଦେବରାଜ ଆଦି ଛାତ୍ରଛାତ୍ରୀ ସେମାନଙ୍କ ବକ୍ତବ୍ୟରେ ସ୍କୁଲ ରୂପାନ୍ତରଣ ବିଷୟରେ ସେମାନଙ୍କ ଅନୁଭବ ମଧ୍ୟ ବର୍ଣ୍ଣନା କରିଥିଲେ। ପରବର୍ତ୍ତୀ ଖବର, ସେବାୟତଙ୍କ ଜିଦ୍ ପାଇଁ 44 ଦିନ ନୀତିକାନ୍ତ ବନ୍ଦ। ବନ୍ଦ ହୋଇଛି ବର୍ଷ ବର୍ଷର ପରମ୍ପରା। ଶିବ ବିବାହ ପରମ୍ପରାରେ ଲାଗିଛି କଳାଦାଗ। ଅଟକି ଯାଇଛି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ବିବାହ ଉତ୍ସବ। କପିଳେଶ୍ୱରଙ୍କ ଆଗମନ ନେଇ ଆଗରୁ ହୋଇଥିଲା ବିବାଦ। ଏହି ଆଗମନ ଆଗରୁ ରହିଛି ବିବାଦ। ଏହି ମାମଲା କୋର୍ଟରେ ବିଚାରାଧୀନ ରହିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନେଇ ଜିଦ୍ରେ ଅଟଳ ରହିଥିଲେ ଲିଙ୍ଗରାଜଙ୍କ ସେବାୟତ। ବିବାଦ ପାଇଁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦେବ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରିନାହିଁ, ଯେଉଁଥିପାଇଁ 44 ଦିନ ପର୍ଯ୍ୟନ୍ତ ଲିଙ୍ଗରାଜଙ୍କ ନୀତିକାନ୍ତ ମଧ୍ୟ ବନ୍ଦ ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇବ ପ୍ରଥମ ମହିଳା ବାଚସ୍ପତି। ଓଡ଼ିଶା ରାଜନୀତିରେ ଲେଖା ହେବାକୁ ଯାଉଛି ନୂତନ ଇତିହାସ। ବିଧାନସଭାର ମୁଖିଆ ହୋଇପାରନ୍ତି ଜଣେ ମହିଳା। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷରେ ପରିବର୍ତ୍ତନ ହେବାକୁ ଯାଉଛି ମନ୍ତ୍ରିମଣ୍ଡଳ। ଆଉ ମନ୍ତ୍ରିମଣ୍ଡଳ ମହିଳାଙ୍କୁ ମିଳିବାକୁ ଯାଉଛି ଗୁରୁ ଦାୟିତ୍ୱ। ସେପଟେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ପ୍ରଦାନ କରିଛନ୍ତି। ତେବେ ଏକଥା ସ୍ପଷ୍ଟ ହୋଇଛି, ବିଧାନସଭାର ନୂତନ ବାଚସ୍ପତି ହେବାକୁ ଯାଉଛନ୍ତି, ହେଲେ ତାହା ପୁଣି ଜଣେ ମହିଳା। ଏ ଗୁରୁ ଦାୟିତ୍ୱ ଦିଆଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ହାଇୱା ସିକ୍ରେଟ ଚାମ୍ବରରୁ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ଗଞ୍ଜେଇ, କିନ୍ତୁ ବାଟରେ ମାଡ଼ି ବସିଛି ଏସ୍ଟିଏଫ୍। 16 ନମ୍ବର ଜାତୀୟ ରାଜପଥର ତମାଣ୍ଡୋ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। 16 ନମ୍ବର ଜାତୀୟ ରାଜପଥର ତମାଣ୍ଡୋରେ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ଥିଲା। ପରବର୍ତ୍ତୀ ଖବର, 177 କାଶ୍ମୀର ପଣ୍ଡିତ ଶିକ୍ଷକଙ୍କୁ ବଦଳି। କାଶ୍ମୀରରେ ଟାର୍ଗେଟ କିଲିଂ ବଢ଼ିବା ପରେ ପଦକ୍ଷେପ ନେଇଛି। 177 ଜଣ କାଶ୍ମୀର ପଣ୍ଡିତ ଶିକ୍ଷକଙ୍କୁ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ବଦଳି କରିଛନ୍ତି ସରକାର। ଗତ ଏକ ମାସ ମଧ୍ୟରେ 8ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟାର୍ଗେଟ କିଲିଂ ଜରିଆରେ ମାଓବାଦୀ ହତ୍ୟା କରିବା ପରେ ଉପତ୍ୟକାରେ ଆତଙ୍କ ପ୍ରକାଶ ପାଉଛି। ବିଶେଷ କରିକି ଶିକ୍ଷକ, କର୍ମଚାରୀ, ବ୍ୟାଙ୍କ କର୍ମଚାରୀଙ୍କୁ ଟାର୍ଗେଟ କରାଯାଉଛି। କାଶ୍ମୀରର ଏହି ଅବସ୍ଥା ନେଇ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ବସିଥିଲା। 2012ରେ ଘୋଷିତ ପ୍ରଧାନମନ୍ତ୍ରୀଙ୍କ ପ୍ୟାକେଜ ଅନୁସାରେ ପଣ୍ଡିତମାନଙ୍କୁ ବିଭିନ୍ନ ସ୍ଥାନରେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟର 45% ଗାଁରେ ଯୋଗାଣ ହୋଇନାହିଁ ଟ୍ୟାପ୍ ଯୋଗେ ପାଣି ସଂଯୋଗ। 2024 ମସିହା ସୁଦ୍ଧା ରାଜ୍ୟର ସବୁ ଗାଁରେ ଟ୍ୟାପ୍ ଯୋଗେ ପାଣିର ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର କାମ କରିବାକୁ ଗୁରୁତ୍ୱ ଦିଆଯାଇଛି। ଏପର୍ଯ୍ୟନ୍ତ ରାଜ୍ୟର 45% ଗାଁରେ ଟ୍ୟାପ୍ ଯୋଗେ ପାଣି ସଂଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁର ବିକାଶକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଏହାକୁ ଆଧାର କରି ପଞ୍ଚାୟତଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପଞ୍ଚାୟତ ପ୍ରତିନିଧିଙ୍କ ବଡ଼ ଭୂମିକା ରହିଛି। ତେଣୁ ପଞ୍ଚାୟତର ବିକାଶରେ ସେମାନଙ୍କ ସହଯୋଗ ଦରକାର ବୋଲି କହିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ତଥା ପ୍ରତାପ ଜେନା। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ଫଳ ପ୍ରକାଶ ନେଇ ପ୍ରକ୍ରିୟା ଜାରି ରହିଛି। ଏହାକୁ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସୂଚନା ଅନୁସାରେ ଚଳିତ ବର୍ଷ 5,28,000 ପିଲା ମେଟ୍ରିକ ପରୀକ୍ଷା ଦେଇଥିଲେ। ରାଜ୍ୟର ମୋଟ 58ଟି ମୂଲ୍ୟାଙ୍କନ କେନ୍ଦ୍ରରେ 2 ସପ୍ତାହରେ ଖାତା ଦେଖା ସରିଛି। ପରୀକ୍ଷାର୍ଥୀଙ୍କ ମାର୍କ ଅନଲାଇନରେ ଅପଲୋଡ଼ କରାଯାଉଥିବା ନେଇ SOSC ଏବଂ ମଧ୍ୟମ ପରୀକ୍ଷାର୍ଥୀଙ୍କ ମାର୍କ ମଧ୍ୟ ଅଫଲାଇନ୍ ମୋଡ଼ରେ ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ନିଲମ୍ବିତ ହେଲେ ଉଭୟ ଶିକ୍ଷକ ଏବଂ ପତ୍ନୀ। ଜାଲ ସାର୍ଟିଫିକେଟରେ ଶିକ୍ଷକ ଚାକିରି କରିବା ମହଙ୍ଗା ପଡ଼ୁଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ମଝିଗଞ୍ଜିଆ ହାଇସ୍କୁଲର ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ 2 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପତି ଯଯାତି ବାରିକ ଏବଂ ପତ୍ନୀ ସସ୍ମିତା ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 2013 ମସିହାରେ କାପ୍ତିପଦା ବ୍ଲକର ମଝିଗଡ଼ିଆ ହାଇସ୍କୁଲରେ ଯଯାତି ବାରିକ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। 2019 ମସିହାରେ ତାଙ୍କର ରେଗୁଲାର ହୋଇଥିଲା। ତେବେ ଜଣେ ସୂଚନା ଅଧିକାରୀ କର୍ମୀ ITI ଜରିଆରେ ଯଯାତିଙ୍କ +3 ବା BEd certificate ଜାଲ କରିଥିବା ନେଇ ମଧ୍ୟ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଗାଁ ଜଗନ୍ନାଥ ମନ୍ଦିର ପାଇଁ କୋଟିଏ ଟଙ୍କା ଦାନ କଲେ। ବୃତ୍ତିର ବାଧ୍ୟକତା ମଧ୍ୟରେ ଆମେରିକାରେ ରହୁଛନ୍ତି, ହେଲେ ମନ ସିନା ଗାଁରେ ରହୁଛି। ଗାଁ ପାଣି ପବନ ଠାକୁର ମନ୍ଦିର ସବୁ ଯେମିତି ତାଙ୍କୁ ପ୍ରତି ମୁହୂର୍ତ୍ତରେ ଆଗମନ କରୁଛି। ଆଉ ଏଇ ନିକଟରେ ତାଙ୍କର ବଡ଼ ପ୍ରମାଣ ଦେଇଛନ୍ତି। ନିଜ ଗାଁରେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ସେ 1 କୋଟି ଟଙ୍କା ଦାନ କରିଛନ୍ତି। ନିଜ ଗାଁ ମନ୍ଦିର ନିର୍ମାଣ ପାଇଁ ସେ 1 କୋଟି ଦାନ କରି କହିଛନ୍ତି ଯେ ଆମେ କହୁଛୁ ଆମେରିକାରେ ରହୁଥିବା ପ୍ରତିଷ୍ଠିତ ଡାକ୍ତର ତଥା ଭାସ୍କର ଚନ୍ଦ୍ର ନାୟକଙ୍କ କଥା। ଘର ତାଙ୍କର ଯାଜପୁର ଜିଲ୍ଲାର ଜଗତପୁର ଗାଁରେ। ନିଜ ଗାଁ ଜଗନ୍ନାଥ ମନ୍ଦିର ପାଇଁ 1 କୋଟି ଟଙ୍କା ଦାନ କରିବା ପରେ ନିଜ ପତ୍ନୀ ତଥା ଇନ୍ଦ୍ରାଜିତ ନାୟକ ସହିତ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା କାମ ମଧ୍ୟ ସମ୍ପନ୍ନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 8 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ 8 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,235 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକରୁ 2 ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 1 ରହିଛି। ପରବର୍ତ୍ତୀ ଖବର, ଦରକାର ପଡ଼ିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା ସଂକ୍ରମଣ ସ୍ଥିତିକୁ ଦେଖି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଦେଶରେ ଏବେ 5ଟି ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଛି। ପ୍ରିକସନ୍ ସହିତ କଟକଣା କଡ଼ାକଡ଼ି କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ହେଲେ ଆମ ରାଜ୍ୟରେ ସ୍ଥିତି ଭଲ ଥିବା ବେଳେ ସର୍ଭିଲାନ୍ସ ମଧ୍ୟ ଜାରି ରହିଛି। ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଟେଷ୍ଟିଂ ଚାଲିଛି। ପଜିଟିଭ୍ ବାହାରିଲେ ପୂର୍ବ ଭଳି ବ୍ୟବସ୍ଥା ଲାଗୁ କରାଯିବ। ଯଦି ଦରକାର ପଡ଼େ ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ଟାର୍ଗେଟ କିଲିଂ, ସବୁ ପ୍ରକାର ସହାୟତା ପାଇଁ ପ୍ରସ୍ତୁତ ଅଛନ୍ତି ଠାକରେ। ଜାମ୍ମୁ କାଶ୍ମୀର ଆତଙ୍କବାଦୀମାନେ ସକ୍ରିୟ ହେବା ବେଳକୁ ଟାର୍ଗେଟ କିଲିଂ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଲୋକଙ୍କ ମନରେ ଭୟ ସୃଷ୍ଟି କରିବାରେ ଲାଗିଛି। କିଛି ଦିନ ମଧ୍ୟରେ ଜଣେ ରାଜସ୍ୱ ବିଭାଗ କର୍ମଚାରୀ, ଶିକ୍ଷକ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ହତ୍ୟା ଘଟଣା ଲୋକମାନଙ୍କୁ ଭୟଭୀତ କରିଦେଇଛି। ଏହାକୁ ନେଇ କିଛି ରାଜନୈତିକ ଦଳ ମଧ୍ୟ ନିଜର ଟିପ୍ପଣୀ ଦେଇଛନ୍ତି। ଏହି କ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଉଦ୍ଧବ ଠାକରେ କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରୁଥିବା ଆତଙ୍କବାଦୀଙ୍କ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି, କାଶ୍ମୀର ପଣ୍ଡିତଙ୍କ ପାଇଁ ଯାହା ସମ୍ଭବ ସେ ମଧ୍ୟ ସାହାଯ୍ୟ କରିବେ। ପରବର୍ତ୍ତୀ ଖବର, ନିର୍ବାଚନ ଲଢ଼ିବା ଖବରକୁ ଖଣ୍ଡନ କଲେ ସିଦ୍ଧୁଙ୍କ ପିତା। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ମେ 29 ତାରିଖ ଦିନ ଦ୍ୱିପହରରେ କେତେଜଣ ଅଖ୍ୟାତ ବ୍ୟକ୍ତି ଗୁଳି କରି ହତ୍ୟା କରିଛନ୍ତି। ଏହାପରେ ଏହି ଘଟଣାକୁ ନେଇ ରାଜନୀତି ସରଗରମ ରହିଛି। ପଞ୍ଜାବୀ ସିଙ୍ଗର ସିଦ୍ଧୁଙ୍କ ସମର୍ଥକ ଲଗାତାର ଭାବେ ନ୍ୟାୟ ଦାବି କରିସାରିଛନ୍ତି। ଏପଟେ ପୁଅକୁ ହରାଇ ସିଦ୍ଧୁଙ୍କ ମାତା ପିତା ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ଅମିତ ଶାହାଙ୍କୁ ଭେଟିବା ପରେ ନ୍ୟାୟ ପାଇଁ ମଧ୍ୟ ଗୁହାର କରିଛନ୍ତି। ଗଣମାଧ୍ୟମର ସୂଚନା ଅନୁଯାୟୀ ସିଦ୍ଧୁଙ୍କ ପରିବାର ଲୋକେ ଘଟଣାରେ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପରିବେଶ ଦିବସରେ ମାଟି ବଞ୍ଚାଅ ଅଭିଯାନରେ ସାମିଲ ହେବେ ମୋଦି। ବିଶ୍ୱ ପରିବେଶ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଟି ବଞ୍ଚାଅର ସିଭିଲ ସେଭ୍ ସଏଲ୍ ଉପରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ସକାଳ 11ଟାରେ ବିଜ୍ଞାନ ଭବନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ମୋଦି ଉପସ୍ଥିତ ଲୋକମାନଙ୍କୁ ସମ୍ବୋଧିତ କରିବେ। ତେବେ ବିଗିଡ଼ି ଯାଇଥିବା ମାଟିର ସ୍ୱାସ୍ଥ୍ୟ ଏବଂ ଏ ସମ୍ପର୍କରେ ସଚେତନତା ସୃଷ୍ଟି ଉପରେ କାର୍ଯ୍ୟକ୍ରମରେ ଧ୍ୟାନ ଦିଆଯିବ। ମାର୍ଚ୍ଚ 2022ରେ ସଦ୍ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ଏହି ଆନ୍ଦୋଳନ ମଧ୍ୟ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ଅନନ୍ତନାଗରେ ପୋଲିସକୁ ସଫଳତା। ଜାମ୍ମୁ କାଶ୍ମୀରରେ କିଛି ଦିନ ହେବ କିଛି ଆତଙ୍କବାଦୀ ସଂଗଠନ ସକ୍ରିୟ ହୋଇଯାଇଥିବା ନେଇ ଦେଖିବାକୁ ମିଳୁଛି। ଆଉ ଏହି ସଂଗଠନ କାଶ୍ମୀର ପଣ୍ଡିତଙ୍କ ସମେତ ସାଧାରଣ ଲୋକଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଏହାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜାମ୍ମୁ କାଶ୍ମୀର ପୋଲିସ ସହିତ ସୁରକ୍ଷାକର୍ମୀ ମିଳିତ ଭାବେ କିଛି ଅଞ୍ଚଳରୁ ଆତଙ୍କବାଦୀଙ୍କୁ ସଫା କରୁଛନ୍ତି। ସଦ୍ୟ ସୂଚନା ଅନୁଯାୟୀ ଜାମ୍ମୁ କାଶ୍ମୀର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଅନନ୍ତନାଗ ଜିଲ୍ଲାରେ ପ୍ରତିବନ୍ଧକ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ଜଣେ କମାଣ୍ଡର ସୁରକ୍ଷାକର୍ମୀଙ୍କ ଦ୍ୱାରା ମଧ୍ୟ ସେ ସେଠାରେ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, 36ରୁ ଜଣେ ଶିଶୁଙ୍କ ଜନ୍ମର ପ୍ରଥମ ବର୍ଷରେ ଘଟୁଛି ମୃତ୍ୟୁ। ଗତ କିଛି ଦଶନ୍ଧି ମଧ୍ୟରେ ଦେଶରେ ଶିଶୁ ମୃତ୍ୟୁ ହାର ହ୍ରାସ ପାଇଛି।
ସରକାରୀ ପରିସଂଖ୍ୟାନ ଅନୁଯାୟୀ ଭାରତର ପ୍ରାୟ 36 ଶିଶୁଙ୍କ ମଧ୍ୟରୁ ଜଣଙ୍କ ଜନ୍ମ ହେବା ପରେ ପ୍ରତିବର୍ଷ ମଧ୍ୟରେ ମୃତ୍ୟୁ ଘଟୁଛି। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ନୂତନ ତଥ୍ୟ ଅନୁଯାୟୀ 2020ରେ ପ୍ରତି 1000 ଶିଶୁ ଜନ୍ମିତ ମୃତ୍ୟୁ ମଧ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ 28 ରହୁଛି। 1971ରେ ଘଟିଥିବା ମୃତ୍ୟୁ ସଂଖ୍ୟାର ଏହା ହେଉଛି ଏକ ଚତୁର୍ଥାଂଶରୁ କମ୍। ସେତେବେଳେ ପ୍ରତି 1000 ଶିଶୁଙ୍କ ମଧ୍ୟରେ 129 ଜଣଙ୍କ ମଧ୍ୟ ମୃତ୍ୟୁ ଘଟୁଛି। ପରବର୍ତ୍ତୀ ଖବର, ଲେୟର ସର୍ଟ ବିଜ୍ଞାପନ ନେଇ ସରକାରଙ୍କ କଡ଼ା ପଦକ୍ଷେପ। ବଡି ସ୍ପ୍ରେରେ ଲେୟର ସର୍ଟ ବିବାଦ ବିଜ୍ଞାପନ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାକୁ ନେଇ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦ୍ରୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏହି ବିଜ୍ଞାପନକୁ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏହି ବିଜ୍ଞାପନକୁ ନିଜ ପ୍ଲାଟଫର୍ମରୁ ହଟାଇବାକୁ ସରକାର ଟ୍ୱିଟର ଏବଂ ୟୁଟ୍ୟୁବକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିଜ୍ଞାପନକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ସୃଷ୍ଟି ହୋଇଛି। ଲୋକମାନେ କମ୍ପାନୀର ସମାଲୋଚନା କରୁଥିବା ବେଳେ ସରକାର ଏହାର ତଦନ୍ତ ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ପାଇଁ କୋର୍ବେଭ୍ୟାକ୍ସକୁ ଡିସିଜିଆଇର ମଞ୍ଜୁରୀ। ଭାରତରେ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ ବାୟୋଲୋଜିକାଲ ଇ ଲିମିଟେଡର କରୋନା ଟିକା ବା କୋର୍ବେଭ୍ୟାକ୍ସକୁ ବୁଷ୍ଟର ଡୋଜ୍ ଭାବେ ପ୍ରଦାନ କରାଯାଇପାରିବ। Drugs Control General of India ବା ଡିସିଜିଆଇ କୋର୍ବେଭ୍ୟାକ୍ସ ଟିକାର ଜରୁରୀକାଳୀନ ବ୍ୟବହାରକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏହାଦ୍ୱାରା 18 ବର୍ଷରୁ ଅଧିକ ବୟସ୍କ ଯେଉଁମାନେ କୋଭିସିଲ୍ଡ କିମ୍ବା କୋଭାକ୍ସିନର ଉଭୟ ଡୋଜ୍ ନେଇଛନ୍ତି, ସେମାନେ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ କୋର୍ବେଭ୍ୟାକ୍ସକୁ କରୋନାର ଏକ ବୁଷ୍ଟର ଡୋଜ୍ ଭାବେ ମଧ୍ୟ ସେମାନେ ଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ଟ୍ୱିଟରର ସର୍ଚ୍ଚ ସବସ୍କ୍ରାଇବର ଫିଚର ଟେଷ୍ଟିଂ। ଟ୍ୱିଟର ଏହା ଉପଭୋକ୍ତାଙ୍କ ପାଇଁ ସର୍ଚ୍ଚ ସବସ୍କ୍ରାଇବର ନାମକ ଏକ ନୂତନ ଫିଚର ଉପରେ କାମ କରୁଛି। ଏହି ବୈଶିଷ୍ଟ୍ୟ ଏକ ନିର୍ଦ୍ଦେଶ ସନ୍ଧାନ ଶବ୍ଦ ସହିତ ମେଳ ଖାଉଥିବା ସହିତ ନୂତନ ଟ୍ୱିଟରଙ୍କ ପାଇଁ ଉପଭୋକ୍ତାମାନଙ୍କୁ ସୂଚିତ କରିବ। ସର୍ଚ୍ଚ ସବସ୍କ୍ରାଇବର ବୈଶିଷ୍ଟ୍ୟ ଆପ୍ ସର୍ଚ୍ଚ ବକ୍ସ ବିକଳ୍ପ ପାଖରେ ଟ୍ୱିଟର ବେଲ୍ ନୋଟିଫିକେସନ୍ ଆଇକନ୍ ରଖାଯିବ। ଏକ ରିପୋର୍ଟ ଅନୁଯାୟୀ ଏହି ବୈଷୟିକ ଉପରେ ଏକ ପରୀକ୍ଷଣ ଜାରି ରହିଛି। ଏହା କେବଳ ଟ୍ୱିଟର ଆଲଫା ବିଲ୍ଡରେ ଦୃଶ୍ୟମାନ ହେଉଛି। ଏହି ବିଶିଷ୍ଟ ଆନୁବଂଶିକ ଭାବରେ ସମସ୍ତ ଉପଭୋକ୍ତାଙ୍କ ନିକଟରେ କେବେ ପହଞ୍ଚିବ, ଏ ବିଷୟରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ଜାରି କରାଯାଇ ନାହିଁ। ପରବର୍ତ୍ତୀ ଖବର, ଅସ୍ତ୍ରଶସ୍ତ୍ର କିଣିବା ବୟସ 18ରୁ 21 ହେବା ଆବଶ୍ୟକ, ଏହା କହିଛନ୍ତି ବାଇଡେନ୍। ଆମେରିକାରେ ବନ୍ଧୁକ ହିଂସାକୁ ନେଇ ରାଷ୍ଟ୍ରପତି ଜୋ ବାଇଡେନ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଶିଶୁ ଏବଂ ପରିବାର ସୁରକ୍ଷା ପାଇଁ 18ରୁ 21 ବର୍ଷ ଅସ୍ତ୍ରଶସ୍ତ୍ର ନିଷେଧ କିମ୍ବା କ୍ରୟ କରିବା ପାଇଁ ସର୍ବନିମ୍ନ ବୟସ ବଢ଼ାଇବା ଉପରେ ସେ ଜୋର ଦେଇଛନ୍ତି। ହ୍ୱାଇଟ୍ ହାଉସ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଆମକୁ ଅସ୍ତ୍ରଶସ୍ତ୍ର ଉପରେ ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ। ଯଦି ଆମେ ତାହା କରିବୁ ନାହିଁ, ତେବେ ଅନ୍ତତଃ ପକ୍ଷେ ଏହାକୁ କିଣିବାର ବୟସ 18ରୁ 21 ବର୍ଷକୁ ବୃଦ୍ଧି କରାଯିବା ଉଚିତ ରହିଛି। ଏହା କାହାର ଅଧିକାର ଛଡ଼ାଇବା ବିଷୟରେ ନୁହେଁ, ବରଂ ପରିବାର ସୁରକ୍ଷା ପାଇଁ ଏହା ହେଉଛି ଏକ ନିତାନ୍ତ ଆବଶ୍ୟକ ପଦକ୍ଷେପ। ପରବର୍ତ୍ତୀ ଖବର, ସର୍ବବୃହତ ଯୁଦ୍ଧାଭ୍ୟାସ କରିବେ ଆମେରିକା ଏବଂ ଭାରତ। ତାଇୱାନରୁ ଲଦାଖ ପର୍ଯ୍ୟନ୍ତ ବିସ୍ତାରବାଦୀ ନୀତି ଆପଣାଉଥିବା ଚାଇନାକୁ ଘେରିବା ଲାଗି ପ୍ରସ୍ତୁତ ହୋଇଛି ଆରମ୍ଭ। କ୍ୱାଡ ସଦସ୍ୟ ଦେଶମାନଙ୍କ ସହିତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଦକ୍ଷିଣ ଚାଇନା ସାଗର ନିକଟରେ ଆମେରିକା ବିଶ୍ୱର ସର୍ବବୃହତ ନୌସେନା ଅଭ୍ୟାସ କରିବାକୁ ଯାଉଛି। ରିମ୍ପ୍ୟାକ୍ ନାମକ ଏହି ନୌଅଭ୍ୟାସରେ ବିଶ୍ୱର 26ଟି ଦେଶ ଅଂଶଗ୍ରହଣ କରିବେ। ଏସବୁ ଦେଶ ମଧ୍ୟରେ 25 ଦେଶ ଚାଇନାର ଶତ୍ରୁ ରହିଛନ୍ତି। ଏହି ନୌସେନା ଚଳିତ ମାସ ଶେଷରେ ଅନୁଷ୍ଠିତ ହେବ ଏବଂ ଭାରତୀୟ ନୌସେନା ମଧ୍ୟରେ ଏହା ନିଜର ଶକ୍ତିଶାଳୀ ଶକ୍ତି ପ୍ରଦର୍ଶନ କରିବ। ନୌସେନା 38ଟି ଯୁଦ୍ଧ ଜାହାଜ, 4ଟି ବୁଡ଼ାଜାହାଜ ଏବଂ 170ରୁ ଅଧିକ ବିମାନ ଅଂଶଗ୍ରହଣ ମଧ୍ୟ କରିବେ। ପରବର୍ତ୍ତୀ ଖବର, ତାଲିବାନ ନେତାଙ୍କୁ ଭେଟିଲା ଭାରତୀୟ ପ୍ରତିନିଧି ମଣ୍ଡଳ। ଗତ ବର୍ଷ ଅଗଷ୍ଟ ପରଠାରୁ ତାଲିବାନ ସରକାର କ୍ଷମତାକୁ ଆସିବା ପରେ ପ୍ରଥମ ଥର ଭାରତୀୟ ପ୍ରତିନିଧି ଦଳ କାବୁଲରେ ପହଞ୍ଚିଛନ୍ତି। ଭାରତୀୟ ବରିଷ୍ଠ କୂଟନୈତିକ ଦଳ କାବୁଲରେ ପହଞ୍ଚିବା ପରେ ତାଲିବାନର ବରିଷ୍ଠ ସଦସ୍ୟମାନଙ୍କୁ ଭେଟିଛନ୍ତି। ଏହି ସମୟରେ ଦୁଇ ରାଷ୍ଟ୍ରର ପ୍ରତିନିଧି ଦଳ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପାକିସ୍ତାନ, ଆଫଗାନିସ୍ତାନ ଏବଂ ଇରାନ ମାମଲାର ପ୍ରଭାରୀ ଥିବା ଯୁଗ୍ମ ସଚିବ ତଥା ଜେପି ସିଂଙ୍କ ନେତୃତ୍ୱରେ ଆଫଗାନିସ୍ତାନରେ ପହଞ୍ଚିଥିବା ଏକ ଟିମ୍ ଭାରତୀୟ ସହାୟତାରେ ହେଉଥିବା ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.